ରାମବାଇ ଦାସ, ବୟସ ପ୍ରାୟ 40 ବର୍ଷ। ସବୁଜ ବିପ୍ଳବର ପ୍ରୟୋଗ କ୍ଷେତ୍ର କୁହାଯାଉଥିବା ବରଗଡ଼ ଜିଲ୍ଲା ଜରମୁଣ୍ଡା ଗାଁରେ ତାଙ୍କ ଘର। ରାମବାଇ ଛୋଟ ଥିବାବେଳେ ତାଙ୍କ ମା ଅନ୍ୟ ଜଣେ ପରପୁରୁଷ ସହିତ ଛତିଶଗଡ଼ରୁ ବରଗଡ଼ ଜିଲ୍ଲାକୁ ଚାଲି ଆସିଥିଲେ। ଜରମୁଣ୍ଡା ଗାଁର ଗନ୍ତିଆଙ୍କ ବାରଣ୍ଡାରେ ଆଶ୍ରୟ ନେଇ ତାଙ୍କ କ୍ଷେତରେ କୃଷି ଶ୍ରମିକ ଭାବରେ କାମ କଲେ। ରାମବାଇ ପାଠ ପଢ଼ିବାକୁ ଚାହୁଁଥିଲେ ବି ପରିସ୍ଥିତି ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଲା। 16 ବର୍ଷ ନ ପୂରୁଣୁ ରାମବାଇଙ୍କୁ ବାହା କରିଦେଲେ। ଅଳ୍ପ ବୟସରୁ ରାମବାଇ ମା ହେଲେ। କନ୍ୟା ସନ୍ତାନଟିଏ ଜନ୍ମ କରିଥିବାରୁ ଶାଶୁଘର ଲୋକଙ୍କ ନିର୍ଯାତନା ଆରମ୍ଭ ହେଲା। ଏହା ସତ୍ତ୍ୱେ ଝିଅର ମୁହଁକୁ ଚାହିଁ ସେଠାରେ ରହିଲେ। ତେବେ ନିର୍ଯାତନା ଅଧିକ ହେବାରୁ ଝିଅକୁ ଧରି ମା ଘରକୁ ଚାଲି ଆସିଲେ ଅନ୍ତଃସତ୍ତ୍ୱା ରାମବାଇ। ଘରକୁ ଆସିବା ବେଳେ ଘରେ କେବଳ ରୋଗିଣା ମା। ଘରେ ଝଗଡ଼ା ହୋଇ ତାଙ୍କ ବାପା ଅନେକ ଦିନ ଆଗରୁ କୁଆଡ଼େ ଚାଲି ଯାଇଥିଲେ। ତାଙ୍କ ଗର୍ଭରୁ ପୁଣି ଝିଅଟିଏ ଜନ୍ମ ନେଲା। ଶିଶୁକନ୍ୟାକୁ 4 ବର୍ଷ ହେଲା ବେଳକୁ ବଡ଼ ଝିଅର ମସ୍ତିଷ୍କ ଜ୍ୱରରେ ଅକାଳ ମୃତ୍ୟୁ ହୋଇଗଲା। ସେପଟେ ତାଙ୍କ ସ୍ୱାମୀ ଜୀବନ ହାରିଥିବା ଖବର ରାମବାଇଙ୍କୁ ମାନସିକ ଧକ୍କା ଦେଇଥିଲା। ଏହାପରେ ସେ ନିଜେ ମଧ୍ୟ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଜନ୍ମଦାତ୍ରୀ ମା ଏବଂ ନିଜ ଝିଅର ମୁହଁ ଦେଖି ସେଥିରୁ ନିବୃତ୍ତ ହେଲେ। ଜୀଇବାର ବଜ୍ର ଶପଥ ନେଲେ। ଅନେକ ଲୋକ ଅନେକ କଥା କହିଲେ, ମାତ୍ର ସେସବୁକୁ ଖାତିର ନକରି ଘରୁ ଗୋଡ଼ କାଢ଼ିଲେ। ହାତରେ କୋଡ଼ି ଧରି ଚାଷ କାମ ଆରମ୍ଭ କଲେ। ନିଜର ଜମି ନଥିଲେ ବି ଅନ୍ୟର ଜମିରେ ପରିଶ୍ରମ କରି ଭଳିକି ଭଳି ପନିପରିବା ଚାଷ କଲେ। ଜମିରେ ହଳ ଲଙ୍ଗଳ ଚଲାଇବା ଠାରୁ ଆରମ୍ଭ କରି ମୋଟର ପମ୍ପ ଚଲାଇ ଜମିକୁ ପାଣି ମଡ଼ାଇବା, ୱିଡର ଚଲାଇବା, ଭାର ବୋହିବା ଏବଂ ପନିପରିବା ବଜାରରେ ବିକ୍ରି କରିବା ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରୁଛନ୍ତି। ଆଜି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ସେ। ତେବେ ବର୍ତ୍ତମାନ ନୀଳିମାରାଣୀ ସମାଜସେବା ସମ୍ମାନ ପାଇବା ଜାଣି ବେଶ୍ ଗର୍ବ ଅନୁଭବ କରୁଛନ୍ତି ରାମବାଇ।
ନୀଳିମାରାଣୀ ସମାଜସେବା ସମ୍ମାନରେ ମୋତେ ଚୟନ କରିଥିବାରୁ ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରୁଛେଁ। ମୁଇଁ ଯେହେତୁ ଗୋଟେ ସାଧାରଣ ନାରୀଟିଏ, ବହୁତ କମ୍ ବୟସରୁ ମା' ମୋତେ ବିହା କରିକରି ଦେଇଥିଲା। ଗରିବ ଫ୍ୟାମିଲି ଯେ ମୋ ଶାଶୁ ଘରକେ ଯେତେବେଲେ ଗଲି, ମୋତେ ଝିଅ ଯୁଡ଼େ ବୋଲିକରି ମୋର୍ ଶାଶୁ ଘରେ ତଡ଼ା ଖାଇଲି। ବେଲେ ସେନୁ ନେଇକରି ମୁଇଁ ଆଉ ଶାଶୁ ଘରକେ ନାଇଁ ଯାଇକରି ବହୁତ ଦୁଃଖ ସଂଘର୍ଷ କରିକରି ଯେତେବେଲେ ମୁଇଁ ନିଜେ ଆସିକରି ଚାଷବାସ କଲି, ଶାଶୁ ଘରନୁ ନାଇଁ ଚଲି ପାରିଲି। ମୋର୍ ଯୁଡ଼େ ଝିଅ ଥିଲେ, ଆଉ ଗୋଟେ ଝିଅଟା ମୋର୍ ଡେଥ୍ ହେଇଗଲା। ଆଜି ସାନ ଝିଅଟେ ଅଛି, ତାହାକେ ଏନ୍ତା କାମ ମୁଇଁ ନିଜେ ଚାଷବାସ କରିକରି ଦୁଃଖ କରିକରି ତାହାକେ ପାଠ ସାଠ ପଢ଼େଇକରି ଏବେ ବିହା କରିକରି ତାହାକେ ଦେଲି, ପାଠ ପଢ଼େଇଛେଁ। ତା ମାନେ ଇହାଚିନି ଝିଅଟା ପାଠ ପଢ଼ିକରି କିଛି ପ୍ରାଇଭେଟ୍ରେ କାମ କଲାନ।
ନୀଳିମାରାଣୀ ସମାଜସେବା ସମ୍ମାନ ଭଳି ଗୋଟେ ମର୍ଯ୍ୟାଦାଜନକ ପୁରସ୍କାର ଏଇଟା ରାମବାଇ ପାଉଥିବାରୁ ସେଇଟା ଆମ ସମସ୍ତଙ୍କ ପାଇଁ ଖୁବ୍ ଖୁସିର ବିଷୟ। କାରଣ ଜଣେ ମହିଳା ଚାଷୀ ହିସାବରେ ରାମବାଇ ଯାହା ଯେଉଁ କୃତିତ୍ୱ ହାସଲ କରିଛନ୍ତି, ତାହା ଆମ ସମସ୍ତଙ୍କୁ ଜଣା। ତାଙ୍କ ସାନ ଝିଅ ଯେତେବେଳେ ମାତ୍ର 15 ଦିନର ହେଇଥିଲା, ସେଇ ସମୟରେ ସେ ଚାଷ ଆରମ୍ଭ କରିଥିଲେ। ପୁଣି ଜଣେ ମହିଳା ଯେତେବେଳେ କି ତା ହାତରେ ଗୋଟେ ଡିସମିଲ୍ ବି ଜମି ନାହିଁ, ସେଇ ସମୟରେ ଅନ୍ୟର ଜମିରେ ସେ ଚାଷ କରୁଛି। ଆଉ ସମଗ୍ର କେବଳ ନାରୀ ପାଇଁ ନୁହେଁ, ସମଗ୍ର କୃଷି ସମାଜ ପାଇଁ, ପୁରୁଷମାନଙ୍କ ପାଇଁ ମଧ୍ୟ ସେ ଗୋଟେ ଉଦାହରଣ ପାଲଟୁଛି।
ପୁରୁଷ କେନ୍ଦ୍ରିତ ସମାଜରେ ଜଣେ ମହିଳା ଚାଷୀ ଘଡ଼ିସନ୍ଧି ମୁହୂର୍ତ୍ତରେ ହାରି ନଯାଇ ଚାଷକୁ ଆପଣାଇ ନିଜେ ସବଳ ହେବା ସହ ବରଗଡ଼ ଜିଲ୍ଲାର ଗାଁ ଗାଁ ଯାଇ ନିଜ କାହାଣୀ କହି ଚାଷୀମାନେ ଜୀବନ ନ ହାରିବା ପାଇଁ ନିବେଦନ କରିଥିଲେ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏଭଳି ଜଣେ ସମାଜସେବୀ ତଥା ମହିଳା ଚାଷୀଙ୍କୁ ସମ୍ମାନ ସୂଚକ ନୀଳିମାରାଣୀ ସମାଜସେବା ସମ୍ମାନ ମିଳିବା ଖବର ସାମ୍ନାକୁ ଆସିବା ପରେ ବରଗଡ଼ ଜିଲ୍ଲାବାସୀ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି।
ରାମବାଇ ଦାସ ନିଜେ ସୋସାଇଟିରେ ନିଜେ ଷ୍ଟ୍ରଗଲ୍ କରି ନିଜର ସବୁ ପ୍ରୋବ୍ଲେମ୍ ଭିତରେ ବି ନିଜକୁ ଜଣେ ପ୍ରତିଷ୍ଠିତ ମହିଳା ଚାଷୀ ହିସାବରେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କୁ ଯେତେବେଳେ ନୀଳିମାରାଣୀ ସମ୍ମାନ ସମାଜସେବା ସମ୍ମାନ ଆୱାର୍ଡ଼ ଦିଆହେଉଛି, ଆମେ ବହୁତ ଖୁସି ଅଛୁ। ଏଥିପାଇଁ କୌଣସି ଗୋଟେ ଜେନୁଇନ୍ ଲୋକଙ୍କୁ ବଛା ହେଇଛି। ତାଙ୍କ ପାଇଁ କୌଣସି ଲବି ନାହିଁ, କିଛି ନାହିଁ।
କିନ୍ତୁ ତାଙ୍କୁ ଯେହେତୁ ବାଛିଛନ୍ତି, ଆମେ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା।
ରାମବାଇ ଗୋଟେ ମହିଳା, ଯିଏକି ବରଗଡ଼ ଜିଲ୍ଲାର ଚାଷୀ ହିସାବରେ ଉଦାହରଣ ତିଆରି ହେଇଛେ। ରାମବାଇ ଯେତେବେଳେ ତାଙ୍କର ଜୀବନ ଠିକ୍ ଚାଲିଥିଲା, ହଠାତ୍ ତାଙ୍କର ଘରେ ଅଘଟଣ ଘଟୁଛେ। ସେ ଘଟଣାକେ ନେଇକି ସେ ପୀଡ଼ିତ ହେଇଯାଇଛନ୍। ପରବର୍ତ୍ତୀ ସମୟରେ ଘରକେ ଯାଇଛନ୍, ଘର ଲୋକେ ବି ତାକୁ ସପୋର୍ଟ ନାଇଁ କରବାର୍। ପରେ ସେ ଚାଷକେ ଆପଣେଇ ନେଇଛନ୍ ଆଉ ସେ ଚାଷରେ ବରଗଡ଼ ଜିଲ୍ଲାର ଗୋଟେ ଉଦାହରଣ ତିଆରି କରିକରି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଗୋଟେ ପ୍ରେରଣାଦାୟକ ମହିଳା ଭାବରେ ଉଭା ହେଇଛନ୍।
ଆସନ୍ତା 21 ତାରିଖ ବୁଧବାର ଦିନ 11ଟା ସମୟରେ ଆଦର୍ଶ ଗ୍ରାମ କଲରାବାଙ୍କ କଟକଠାରେ ସମ୍ମାନଜନକ ନୀଳିମାରାଣୀ ସମାଜସେବା ସମ୍ମାନରେ ସେ ସମ୍ମାନିତ ହେବେ ବୋଲି ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ରହିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।